Hello, hi friends, Jay Jagannath. Welcome back to my channel. So friends, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କରିବାର କାରଣ ଏଇଟା ଯେ ବହୁତ ଦିନ ତଳେ ମୁଁ ବାଛୁରୀ ଜନ୍ମ ହେବାର କିଛି ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଥିଲି, ମାନେ ୟୁଟ୍ୟୁବରେ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି। ତ ସେଇଟା ପ୍ରାୟ ଜଣ, ଦୁଇ ଚାରି ଜଣ ବୋଧେ ମୋତେ କମେଣ୍ଟ କରିଥିଲେ ଯେ କାଉ ମିଲ୍କିଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସୋ ଆଜି ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି। ତ ଏଇଟା ହେଉଛି ସେ ବାଛୁରୀ। ସେ ପୁରା ଏତିକି ଛୋଟଟିଏ ହେଇଥିଲା ଏଠିକି, ତାପରେ ଏବେ ବଡ଼ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଗାଈକୁ ଏବେ ଭିତରକୁ ନିଆହେଲା। ସିଏ ଏବେ ତାକୁ ବନ୍ଧା ହବ ଏବେ। ବାଛୁରୀ ଫାଷ୍ଟ ଟିକେ ତାର କ୍ଷୀର ଟିକେ ପିଇବ, ଦେନ୍ ସିଏ ପିଇ ସାରିଲା ପରେ
କ୍ଷୀର ଧୁଆ ହବ ଆଉ।
ହୁଁ, ଦେଖୁନାହାନ୍ତି ଗାଈଟା କେମିତି ହଉଛି ଡରରେ। ଆମକୁ ଡର ଲାଗୁଛି କାଳେ ମାରିଦବ ବୋଲି। ତା ବାଛୁରୀ ଏବେ ପିଇବ।
ଆଉ ତେଲ ଲଗା ହଉଛି ନା?
ତେଲ ଲାଗିଲେ ମାନେ ଜଲ୍ଦି କ୍ଷୀର ବାହାରିବ ବାହାରକୁ ଆଉ।
ହାତରେ ଛେଣ୍ଡବ ବି ନାଇଁ?
ହୁଁ। ଦେଖୁଛନ୍ତି କେମିତି ସାଉଣ୍ଡ ହଉଛି କ୍ଷୀରର।
ସକାଳ ବେଳା ଫୁଲ ଦିଶୁନାହିଁ ବାଲ୍ଟିଟା।
ତାଙ୍କ ହାତ ବି ସ୍ପିଡ ହଉଛି ପୁରା, ନାଇଁ?
ହୁଁ। ହେତିକି ହେଲେ ଇଏ କଲା ବେଳକୁ ବହୁତ କମ କାଟୁଥିବ କାହିଁକି ନାଇଁ?
ହୁଁ।
ସିପାଲି ମା ଘରଟା ବହୁତ କିନ୍ତୁ ମାରିଦିଏ ପୁରା। ମୁଁ ଠିଆ ହେଲେ ବି ସେ ପୁରା ଗୋଡ ପଛଆଡୁ ଲାତ ମାରିଦବ। ଏଇଟା ଯେତେବେଳେ ବାନ୍ଧିଛନ୍ତି ତା ଗୋଡଟା।
ହୁଁ। ତ ଏବେ ଆମର କ୍ଷୀର ଦୁହାଁ ହେଇଗଲା। ତ ଏବେ ଏତିକି କ୍ଷୀର ଅଛି, ହେଇଗଲା କ୍ଷୀର। ଏବେ କାହାକୁ ଦିଆହବ କି ଗୋ?
ସାହିର ସମସ୍ତଙ୍କୁ।
ଯିଏ ଯିଏ ନେବେ ସମସ୍ତଙ୍କୁ ଦିଆହବ ଏବେ। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ଏବେ କାଉ ମିଲ୍କିଂ ଭିଡ଼ିଓ, ତ ଆପଣ ଦେଖିବେ। ଆଉ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖାହବ ମୋ ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।